ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୋ ତରଫରୁ ଆପଣମାନଙ୍କୁ ନମସ୍କାର। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ତ ବହୁତ ଦିନ ହେଲା ହିଁ ଭିଡ଼ିଓ କରିନାହିଁ। ପାଖାପାଖି 10-15 ଦିନ ହେଇଗଲାଣି ଭିଡ଼ିଓ କରିନାହିଁ। ଆଉ ଭିଡ଼ିଓ ନ କରିବାର କିଛି ରିଜନ୍ ଅଛି, ମୁଁ ଆପଣମାନଙ୍କୁ କହିବି କ'ଣ ହେଇଛି କ'ଣ ନାହିଁ। ତ ଆକ୍ଚୁଆଲି ମନ ହିଁ ଭଲ ନଥିଲା, ତାପରେ ଝିଅର ଏକ୍ଜାମ୍ ଚାଲିଥିଲା, ସେଥିପାଇଁ କିଛି ହିଁ ଭିଡ଼ିଓ ବନେଇ ନାହିଁ। ତ ଆଜି ହେଉଛି ସାଙ୍ଗମାନେ ଚୈତ୍ର ମଙ୍ଗଳବାର ସେକେଣ୍ଡ ପାଳି। ଫାଷ୍ଟ ପାଳି ପୂଜା ହେଇଥିଲା, ଆଉ ଆଜି ହେଉଛି ସେକେଣ୍ଡ ପାଳି। ତ ମୁଁ ଏବେ ଯିବି ସେକେଣ୍ଡ ପାଳିରେ ପୂଜା କରିବା ପାଇଁ, ମନ୍ଦିର ପାଖକୁ ଯିବି। ମନ୍ଦିର ପାଖ ମାନେ ଏଇଠି ଗୋଟେ ପାଖରେ ଗୋଟେ ମନ୍ଦିର ଅଛି, ଆମେ ସେଇଠି ସମସ୍ତେ ମିଶିକି ପୂଜା କରୁ। ଆଉ ଝିଅ ଦେଖନ୍ତୁ, ଝିଅର ବି ଏକ୍ଜାମ୍ ସରିଯାଇଛି। ଆଉ ତାର ଆଜି ଡ୍ରଇଂ ଥିଲା, ଡ୍ରଇଂ ଶେଷ, ଆଜି ଲାଷ୍ଟ। ଆଉ ସେ ବି ମୋ ସହିତ ଯିବ, ପୂଜା ବାହାରିଛି। ଆଉ ସାନବି ବାବା ନାହାନ୍ତି, ସେ ଯାଇଛନ୍ତି ଏମ୍ସ ଯାଇଛନ୍ତି। ଦେଢ଼ଶୁର ଯିଏ, ତାଙ୍କର ଯେଉଁ କିଡ଼ନୀ ଅପରେସନ୍ ହେଇଥିଲେ, ସିଏ ଆସିଛନ୍ତି ଚେକଅପ୍ ପାଇଁ, ସିଏ ଯାଇଛନ୍ତି। ସିଏ ଆମ ଘରକୁ ବି ଆସିଥିଲେ। ମୁଁ ଆପଣମାନଙ୍କୁ ଭିଡ଼ିଓ ରଖିଛି ଦେବି, ଅଳ୍ପ ଟିକେ ଭିଡ଼ିଓ କରିଛି, କାହିଁକିନା ଦେଢ଼ଶୁର ଯେହେତୁ ବେଶୀ ସମୟ ଭିଡ଼ିଓ ବନେଇ ହେବନି ତାଙ୍କ ସାମ୍ନାରେ। ତଥାପି ମୋତେ ସୁଯୋଗ ମିଳିଛି ଭିଡ଼ିଓ କରିବା ପାଇଁ, ଅଳ୍ପ ଟିକେ ଭିଡ଼ିଓ କରିବା ପାଇଁ ସୁଯୋଗ ମିଳିଛି। ତ ଚାଲନ୍ତୁ, ଯାହା ବି ହଉ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ କି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ, ଆପଣମାନେ ଭିଡ଼ିଓ ଜଲ୍ଦି ଦେଖିପାରିବେ। ଆଉ ଗୋଟେ କଥା ହେଉଛି, ଯାଇଥିଲି ଶାଶୁ ଶ୍ୱଶୁରଙ୍କର ଯେଉଁ ଆନିଭର୍ସରୀ ଥିଲା, ତ ମେହେନ୍ଦୀର ଥଣ୍ଡାଟା ବି ବହୁତ ହେଇଯାଇଛି, ସରି। ତ ମେହେନ୍ଦୀର ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଇଥିଲି। ଆଉ ବାହାଘରର ଯେତିକି ଭିଡ଼ିଓ, ମାନେ ସବୁ ବାହାଘର ସକାଳଠୁ ନେଇକି ବେଲୁନ୍ ଫେଲୁନ୍ ଟଙ୍ଗେଇବାଠୁ ନେଇକି ଗିଫ୍ଟ ପର୍ଯ୍ୟନ୍ତ ଯେତିକି ସବୁ ଭିଡ଼ିଓ କରିଥିଲି, ସବୁ ଡିଲିଟ୍ ହେଇଗଲା। କେମିତି କ'ଣ ଡିଲିଟ୍ ହେଇଗଲା ମୁଁ କିଛି ଜାଣିପାରିଲିନି। ସବୁ ଡିଲିଟ୍ କଲା ମାମୁଁକୁ ଡିଲିଟ୍ କଲା, ମାମୁଁ ତ ନଥିଲେ, ତ ସେଠି ଗାଁରେ ହିଁ ଡିଲିଟ୍ ହେଇଗଲା। ଆଉ ଆରଡ଼ି ଯାଇଥିଲି, ଆରଡ଼ି ବି ଭିଡ଼ିଓ କରିଥିଲେ, କେତେ ସବୁ ଭିଡ଼ିଓ ଥିଲା, ସବୁ ଭିଡ଼ିଓ ଡିଲିଟ୍ ହେଇଗଲା, ଆଉ ଭଲ ଲାଗିଲାନି। ତାପରେ ଆସିକି ଦେହ ଟିକେ ଖରାପ ହେଇଗଲା, ତାପରେ ମନ ଭଲ ନାହିଁ। ଆଉ ଚାଲନ୍ତୁ ଯିବା ସେଠି, ସରି ସରି ସରି, ସେଠି ମୁଁ ଦେଖେଇବି ଆପଣମାନଙ୍କୁ ଆମେ କେମିତି ମଙ୍ଗଳା ପୂଜା କରୁଛୁ, ଚୈତ୍ର ମଙ୍ଗଳବାର ଓଷା କେମିତି ଆମେ ସବୁ ସ୍ତ୍ରୀ ଲୋକ ମିଶିକି ପୂଜା କରୁ, ବହି ପଢ଼ୁ, ବହୁତ ବଢ଼ିଆ ଲାଗେ। ଆଉ ସେଇ ଜିନିଷଟାକୁ ହିଁ ମୁଁ ମିସ୍ କରିମି ଆର ବର୍ଷକୁ। ଆଉ
ଆର ବର୍ଷକୁ ତ ଆମେ ଗାଁକୁ।
ଚାଲନ୍ତୁ ଫ୍ରେଣ୍ଡସ୍ ଯିବା। ଆଉ ମୁଁ ଭୋଗ ଡାଲା ସଜେଇ ଦେଇଛି, ଚାଲନ୍ତୁ, ବାଏ ବାଏ। ସେଠୁ ଆସିଲା ପରେ ତାପରେ ଆପଣମାନଙ୍କ ସହିତ କଥା ହେବି। ଠାକୁର ବି ପୂଜା କରିନେଇଛି, ଭୋଗ ଡାଲା। ହଁ ହଉ, ଦେଖନ୍ତୁ ଭୋଗ ଡାଲା ମୁଁ ସଜେଇ ନେଇଛି। ସେଠି ଆଉ ଗୋଟେ ଭୋଗ ରଖିଥିଲି, ଟିକେ ଆଣିଥିଲି, ଉଖୁଡ଼ା ଆଣିଥିଲି, ସେଠି ପିମ୍ପୁଡ଼ି ଲାଗିଥିଲେ ତାକୁ। ମାମା, ଉଖୁଡ଼ା ପ୍ୟାକେଟଟା ଆଣିଲୁ, ଉଖୁଡ଼ା ପ୍ୟାକେଟଟା ଆଣ, ଉଖୁଡ଼ା ପ୍ୟାକେଟ ସେଇଠି ଝରକା ଉପରେ ଖରା ରଖିଥିଲି। ଆସ ଯିବା।
ପିମ୍ପୁଡ଼ି
ପିମ୍ପୁଡ଼ି ଛାଡ଼ିଛି, ମୁଁ ରଖିଦେଇଥିଲି ଆଣିକି ତ ଭୋଗଟା, ପିମ୍ପୁଡ଼ି ହେଉଛି ଲାଗି ଯାଇଛନ୍ତି, ତାଙ୍କୁ ଖରା ଦେଇଥିଲି। ଆଜି ବହୁତ ଖରା କରିଛି। ଚାଲନ୍ତୁ ଫ୍ରେଣ୍ଡସ୍। ନା ନା, ପିମ୍ପୁଡ଼ି ଛାଡ଼ିଛନ୍ତି। ଏଇଠି ରଖ, ଏଇଠି ରଖ, ଏଇଠି ରଖ, ମୋତେ ଦେ, ମୁଁ ଦେ, ମୁଁ ସାଇଜ୍ କରି ରଖିଦେବି, ଦେ। ନା ନା, ସେ ହିଲ୍ ଫିଲ୍ ଠାକୁର ପାଖକୁ ଯିବ, ହିଲ୍ ମାରି। ବୋଉ, ମୁଁ ଆସୁଛି, ବୋଉ ଆସୁଛି, ଆସୁଛି ମୁଁ। ହଁ, ଗେଟ୍ ଦେଇଯାଇଛି। ଚାଲନ୍ତୁ। ମା ନମ ନାରାୟଣୀ। ଆମର ଏଇଠି ମଙ୍ଗଳା ପୂଜା ହେଉଛି। ପୁଅ, ଟିକେ ଗୋଡ଼ ଟେକିଲୁ, ଆ ସେଇ ଜେଜେମା ଏଠି ବସୁନୁ, ସେଠି ବସୁନୁ, ବସିବୁନି। ଧରିଲେ ଫଳ ଛାଡ଼ିଦ। ମୋଟା ଚୋପା ଆଉ
3 ଦିନ ଆଗରୁ ଆଣିକି ପଶି।
ଯାଉଛି ନେଇ। କାଇଁ ଆମେ ଦେଖିନୁ ଟୋଟାଲି। କାଇଁ ଏଇଟା?
ମତେ ଦିଅ, ମୁଁ ଧୋଇ ଦଉଛି। ଦିଅ, ମୁଁ ଧୋଇ ଆଣେ।
ପାଏ ସେଉ ଧନ ଜନ ଅଚଳ ସମ୍ପତ୍ତି। ନମ ନାରାୟଣୀ ମାଗୋ ଅପର୍ଣ୍ଣା ପାର୍ବତୀ, ଭ୍ରମଣ ଯେ କରୁ ମାଗୋ ଅର୍ଦ୍ଧ ନିଶା ରାତି। ଚଣ୍ଡୀ ଯେ ଚାମୁଣ୍ଡା ମାଗୋ ଖଟନ୍ତି ଅପାର, ଏମାନଙ୍କୁ ସଙ୍ଗେ ଘେନି ଭ୍ରମଣ ତୋହର। ପୟରେ ଅଳତା ଭାଳେ ସିନ୍ଦୁରର ଚିତା, ରଙ୍ଗ ବସନରେ ତୋର ସିଂହ ଶୋଭିତା। ସିଂହର ପୃଷ୍ଠରେ ମାଗୋ ବିଜେ କରି ଯାଉ, ଯେ ମୁଖେ ପଡ଼ିଲେ ମାଗୋ ନ ପତନ୍ତି ଆଉ। ନମସ୍ତେ ଶାରଳା ମାଗୋ ଶଙ୍କର ଭବାନୀ, ଦୟା କର ମତେ ମାଗୋ ଦନୁଜ ନାଶିନୀ। ଶୁଖିଲା ସମୁଦ୍ରେ ମାଗୋ ବୁଡ଼ିଲା ମୋ ଭେଳା, ଦୁସ୍ତର ପଡ଼ିଲା ମାଗୋ ଉଦ୍ଧାର ମଙ୍ଗଳା। ସଖା ସହଦରେ ମାଗୋ ବନ୍ଧୁ ବଳ ନାହିଁ, ବିପତ୍ତି କାଳରେ ସାହା ହୁଅ ମହାମାଇ। ବିନ୍ଧ୍ୟଗିରି ବାସିନୀ ଗୋ ହମବତୀ ସୁତା, ଏମନ୍ତ ଦ୍ୱାଦଶ ନାମ ଦେଲେ ଗୋ ବିଧାତା। ଝଙ୍କଡ଼େ ରହିଲୁ ନାମ ଶାରଳା ବୋଲାଇ, କାକଟପୁରେ ରହିଲୁ ମଙ୍ଗଳା ଯେ ତୁହି। ଲହ ଲହ ଜିଆ ମା ସିନ୍ଦୁର ମୁଖ ମୁଣ୍ଡି, କୋଣାରେ କେ ରହିଲୁ ମା ରାମ ଚଣ୍ଡୀ। ଶ୍ରୀପୁରୁଷେ ତମେ ରହିଲୁ ବିମଳା ବୋଲାଇ, ବାଙ୍କିରେ ରହିଲୁ ମାଗୋ ନାମ ଚଚ ଯାଇ। ସମ୍ବଲପୁରେ ରହିଲୁ ନାମ ସମଲାଇ, ଯାଜପୁରେ ରହିଲୁ ମା ନାମ ବୀର ଯାଇ। ପଶ୍ଚିମେ ରହିଲୁ ମାତ ନାମ ହେଙ୍ଗୁଳାଇ, ଭୁବନେଶ୍ୱରେ ରହିଲୁ ଗୌରୀ ବୋଲାଇ। ବାଣପୁରେ ରହିଲୁ ମା ନାମ ଭଗବତୀ, ସକଳ ଆମର ତୋତେ କରନ୍ତି ଯେ ସ୍ତୁତି। ଉତ୍ତର ଦିଗେ ରହିଲୁ ଚଣ୍ଡୀ ନାମ ବହି, ଏମନ୍ତ ଦ୍ୱାଦଶ ନାମ ବ୍ରହ୍ମା ଗଲେ ଦେଇ। ତୋହର ମହିମା ମାଗୋ କେ ପାରିବ କହି, ମାଳି ବସି ଅଛୁ ଦଶ ଦିଗ ମହାମାଇ। ନମସ୍ତେ ଚଣ୍ଡିକା ତୁମ୍ଭେ ରୁଦ୍ରଙ୍କର ବାମା, କେ କହି ପାରିବ ମାଗୋ ତୁମର ମହିମା। ଡମ୍ବରୁ ମଜା ମାଗୋ ବିଚି।
ଆଉ ଟିକେ ବର ଅଛି ପାଖରେ।
ପାଣି ଛଡ଼େଇ ଦିଅ ଆଗେ ବା।
ଯୋଉ ସବୁ ଗାଁରେ ସବୁ ଅଲଗା ଅଲଗା, ଏଠି ଅଲଗା, ଆମ ଗାଁର ଅଲଗା, ତାଙ୍କ ଗାଁର ଅଲଗା, ବିଭିନ୍ନ ପ୍ରକାର ହଉଛି। କାକଟପୁର ଅଲଗା।
ହଁ, ଯାହା ହେଇସାରିଲାଣି ତ, ପୂଜା ତ ସରିଲାଣି ନା, ଯାହା ତ ଆଗେ ବନ୍ଧା ହଉ, ପୂଜା ସରିଗଲା।
କଣ କହିବ?
ଏଇ ସାଇ କୁକୁର।
ନାଇଁ, ଏମିତି ଆମ ଗାଁ ପଣା ସବୁ ତ କଣ୍ଠେଇ ରଗଡ଼ା ହେଇଯିବ, ସେଇଥିରୁ ଟିକେ ଟିକେ ସମସ୍ତେ ଖାଇଦେଇକି ଯିବେ।
ଆମ ପଟେ ନାହିଁ, ଆମର ଏଇ ପୂଜା ନାହିଁ, ଆମ ଗାଁରେ ଏଇ ପୂଜା
ଆମର ତ ଠିକ 12ଟା ସୂର୍ଯ୍ୟ ମୁଣ୍ଡ ଉପରକୁ ଆସିବେ, ଖରା ଜୋରେ ହଉଥିବ, ଦାଣ୍ଡରେ ନୁହଁ ଭାସୁଥିବ ଏମିତି, ବଡ଼ କୁଣ୍ଠେଇ ହେଇଥିବ।
ଜଲ୍ଦି ହଉଛି। କୋଉଠି ଗାଁ କି?
ଏଇ ବାଳକାଟି।
ବାଳକାଟି।
କିନ୍ତୁ ସବୁ ଆମର କଣ କରିବ କହିଲେ, ସବୁ ଅଜଡ଼ା ସରିଲେ ସେଇଥିରୁ ସମସ୍ତେ ଟିକେ ଟିକେ ସେ ତସଲାରେ ନେଇକି ଯିବେ, କେହି ନିଅନ୍ତୁ ସେମିତି ତସଲାରେ ସବୁ ତ ଅଜଡ଼ା ହେଇଯାଇଥିବ ତା ଦେହରେ, ସେଇଥିରୁ ଟିକେ ଟିକେ।
ଯିବା ବା।
ଆମର ଠିକ 12ଟା।
ମୋଟା କାଇଁ?
ଗଲି ଘରେ ଗଲେ କଥା ହେବା। ଭିଡିଓ ବନଉନୁ ତୁ, ଆସୁନୁ ସାଙ୍ଗକୁ, ସେ ସେଇଠୁ ଫଟୋ ଉଠଉଛି। ପାଖକୁ ପପୁଲି ଆସନ୍ତୁ।
ରଖିକି ଦେଖି ରଖିଥାଏ ଗୋଟେ।
ରଖିଦିଅ ପାଖରୁ ନେ, ସମସ୍ତଙ୍କ ସାଙ୍ଗରେ ଗୋଟେ ନେ। ଆଇନୁ ଆମେ ଫଟୋ ଉଠଉଛି।
ଉଠେଇ ସାରିଲେଣି।